ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ନାମଲେଖା ଦୁର୍ନୀତି ସମ୍ପର୍କରେ ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ତାର ତଦନ୍ତ ଦିଗରେ ପଦକ୍ଷେପ ନିଆଯାଇନଥିବାରୁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସଂଗଠନ ପକ୍ଷରୁ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। 9 ଦିନ ପୂର୍ବେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ତାର କୌଣସି ତଦନ୍ତ ହୋଇନଥିବା ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏକ ସ୍ୱତନ୍ତ୍ର 5 ଜଣିଆ ଟିମ୍ ଗଠନ କରାଯାଇ 5 ଦିନ ମଧ୍ୟରେ ଏହି ନାମଲେଖା ଦୁର୍ନୀତି ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା, କଲେଜର ଅଧ୍ୟକ୍ଷଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯିବା ସହ ଗିରଫ କରାଯିବା, ଏହି ଅଧ୍ୟକ୍ଷଙ୍କ ଅମଳରେ ହୋଇଥିବା ପ୍ରତ୍ୟେକ ବର୍ଷର ଆଡମିସନ ସହ କଲେଜର ବାର୍ଷିକ ଅଡିଟ ରିପୋର୍ଟର ଯାଞ୍ଚ କରାଯିବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏଥିସହିତ କଲେଜ ଅଧ୍ୟକ୍ଷ ଓ ତାଙ୍କ ସମ୍ପର୍କୀୟମାନଙ୍କ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରାଯିବାକୁ ମଧ୍ୟ ଯୁବ କଂଗ୍ରେସ ଦାବି କରିଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ, ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ମନୋଜ ମଣ୍ଡଳ, ବିଧାନସଭା ଯୁବ କଂଗ୍ରେସ ଉପସଭାପତି ଅନିଲ ବେଜ, ଯୁବନେତା ଯୁବରାଜ ସିଂ, ଜଗଦୀଶ ରାଉତ, ସୋମନାଥ ନାୟକ, ହେମନ୍ତ ପ୍ରଧାନ, ସୁମିତ ପାଲ, ଆଦିତ୍ୟ ସାମନ୍ତରାୟ ପ୍ରମୁଖ ଭିଜିଲାନ୍ସ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନିଆନଗଲେ ଜିଲ୍ଲା ଯୁବ କଂଗ୍ରେସ ଭୁବନେଶ୍ୱର ଭିଜିଲାନ୍ସ ଅଫିସ ଘେରାଉ କରିବ ଓ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପୂର୍ବରୁ 9 ଦିନ ତଳେ ଜିଲ୍ଲାପାଳଙ୍କୁ ଆମେ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଏକ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ସେଠି ଆଡ଼ମିସନକୁ ନେଇ ଯେଉଁଭଳି ପ୍ରକ୍ରିୟା ଚାଲିଛି, ଦୁର୍ନୀତିର ପ୍ରକ୍ରିୟା ଚାଲିଛି, ସେଠି ଅଲରେଡ଼ି ଆୟୁଷ ମନ୍ତ୍ରାଳୟରୁ ଆସି ଚିଠି ପହଞ୍ଚିଲାଣି ଯେ ଦୁର୍ନୀତି ହୋଇଛି ଏବଂ ସେଥିରେ ସୁଦର୍ଶନ ବେହେରା ସମ୍ପୃକ୍ତ ରହିଛନ୍ତି। ଏବଂ ସୁଦର୍ଶନ ବେହେରାଙ୍କ ସହିତ ଯେତେବେଳେ ପ୍ରିନ୍ସିପାଲ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ତାଙ୍କ ସହିତ କଥା ହେଇଥିଲୁ, ସିଏ କହିଲେ ଯେ 2 ଜଣ କ୍ଲର୍କ କିଏ ଘୋଟାଲା କରିଛନ୍ତି। ଯଦି 2 ଜଣ କ୍ଲର୍କ ଘୋଟାଲା କରୁଛନ୍ତି, ତାହେଲେ ଏଠି ପ୍ରଶ୍ନ ଉଠୁଛି, ସୁଦର୍ଶନ ବେହେରା ଜଣେ ପ୍ରିନ୍ସିପାଲ ଶିକ୍ଷିତ ନା ଅଶିକ୍ଷିତ? ତ ଏଠି ଯେଉଁ 5 ଜଣଙ୍କ ନାଁ ଦିଆଯାଇଥିଲା, ସେ 5 ଜଣଙ୍କ ପରେ 2 ଜଣଙ୍କ ନାଁ ଦିଆହେଲା, ଯେଉଁ 2 ଜଣଙ୍କର ଅଲଗା କଲେଜର ପିଲା ବୋଲି ଦର୍ଶାଯାଇଥିଲା। କିନ୍ତୁ ସେଇ 2 ଜଣ ପିଲା ନା ସେ ଅଲଗା କଲେଜର, ଆୟୁର୍ବେଦିକ କଲେଜର, ନା ସେ ଆୟୁର୍ବେଦିକ ଷ୍ଟୁଡେଣ୍ଟ, ନା ସେମାନେ NET pass କରିଛନ୍ତି, ନା ସେମାନେ କୌଣସି ଗୋପବନ୍ଧୁ ଏଇ ଯେଉଁ ଡାକ୍ତର ଡିଗ୍ରୀ ପାଇଁ ତାଙ୍କର ଯୋଗ୍ୟତା ରହିଛି। ତ ଏଭଳି ପିଲାଙ୍କୁ ଏବେ ଯେଉଁ ଆୟୁଷ ମନ୍ତ୍ରାଳୟରୁ ଚିଠି ଆସି ପହଞ୍ଚିଲା ଯେ ପ୍ରକୃତ ସତ୍ୟତା କ'ଣ, ତା ଉପରେ ତଦନ୍ତ ପାଇଁ ଚିଠି ହେଇଛି, କିନ୍ତୁ ସେ ଚିଠିକି ଚାପି ଦିଆଯାଇଛି। ଏଠି ପ୍ରମାଣିତ ଯେ ବହୁତ ବଡ଼ ବଡ଼ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ରହିଛନ୍ତି ଏହି ଦୁର୍ନୀତିରେ। ତୁରନ୍ତ ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେଉ ଏବଂ ସୁଦର୍ଶନ ବେହେରାଙ୍କର ପର୍ସନାଲ ଯେଉଁ ରହିଛି, ବିଭିନ୍ନ ଜାଗାରେ ବିଭିନ୍ନ ପର୍ସନାଲ ହସ୍ପିଟାଲ କରିଛନ୍ତି, ଘର କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତିର ତାଙ୍କର ଆକଳନ କରାଯାଉ, ଏତେ ସମ୍ପତ୍ତି ଆସିଲା କେଉଁଠି? ସେଇ ବିରୁଦ୍ଧରେ ଆଜି ଆମେ ଭିଜିଲାନ୍ସ ଅଫିସ ଘେରାଉ କରିବାକୁ ଆସିଲୁ।